ନମସ୍କାର, ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଶାବାସୀ। ଆଜି ହେଉଛି 23 ମାର୍ଚ୍ଚ, ସୋମବାର। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଆପଣମାନଙ୍କୁ ଜାଣିବା ଅତ୍ୟନ୍ତ ଆବଶ୍ୟକ। ପ୍ରତ୍ୟେକଟି ଖବର ଆପଣଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଦେଖିବା ଆଜିର ବ୍ରେକିଂ ନ୍ୟୁଜ୍। ଭାଙ୍ଗି ପଡ଼ିଥିଲେ ଶ୍ରୀଲୀଳା। ସାଉଥ ସୁପରଷ୍ଟାର ପବନ କଲ୍ୟାଣ ଫିଲ୍ମ ଉସ୍ତାଦ ଭଗତ ସିଂ ଧୁରନ୍ଧର 2 ଫିଲ୍ମ ବକ୍ସ ଅଫିସରେ ଟକ୍କର ଲଗାଇଛନ୍ତି। ଏହି ଚଳଚ୍ଚିତ୍ରର ଲିଡ୍ ଭୂମିକାରେ କହିଛନ୍ତି ଅଭିନେତ୍ରୀ ଶ୍ରୀଲୀଳା ଏବଂ ଇଣ୍ଡଷ୍ଟ୍ରିରେ କରିବା କଥା କହିଛନ୍ତି। ପବନ କଲ୍ୟାଣଙ୍କ ଫିଲ୍ମ କରିଥିବା ହିରୋଇନ୍ ବେଶ କିଛି ବର୍ଷ ହେବ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯୋଡ଼ି ହୋଇ ରହିଛନ୍ତି। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ 2027 ଲାଗି ରାଜନୈତିକ ଦଳ ଏବେଠାରୁ ପ୍ରତିଶ୍ରୁତି ଦେଲେଣି। ସମସ୍ତ ରାଜନୈତିକ ଭୋଟ ବ୍ୟାଙ୍କକୁ ଆକର୍ଷିତ କରିବାକୁ ବିଭିନ୍ନ ଉପାୟ କରୁଛନ୍ତି। ସମାଜବାଦୀ ପାର୍ଟି ଏସ୍ପି ଅଖିଳେଶ ଯାଦବ ପୁଣି ଥରେ କ୍ଷମତାକୁ ଫେରିବା ପାଇଁ ଯଥାସମ୍ଭବ ପ୍ରୟାସ କରୁଛନ୍ତି। ସେ ଏବେ 2027 ୟୁପି ନିର୍ବାଚନ ପାଇଁ ଭିନ୍ନ ପ୍ରସ୍ତୁତି କରୁଥିବା ଦେଖିବାକୁ ମିଳୁଛି। ମଧ୍ୟପ୍ରାଚ୍ୟ ସଂଘର୍ଷ ମଧ୍ୟରେ 3 ସପ୍ତାହରୁ ଅଧିକ ସମୟ ବିତିଗଲାଣି, ତଥାପି ଯୁଦ୍ଧ ଶେଷ ହେବାର ନାଁ ଧରୁନାହିଁ। ଯୁଦ୍ଧର ତୀବ୍ରତା ଆହୁରି ବଢ଼ିବାରେ ଲାଗିଛି ଏବଂ ଏଭଳି ଏକ ସଂକେତ ମିଳୁଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ ଧମକ ଦେଇଛନ୍ତି। ଏହାରି ମଧ୍ୟରେ ବ୍ରିଟିଶ ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମର ଇରାନ ବିରୁଦ୍ଧରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଡେଲି ମେଲରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ, ଅଲ ଜଜିରା ଖବର ପ୍ରକାଶ କରିଛି ଯେ ଟୋମାହକ୍ କ୍ଷେପଣାସ୍ତ୍ର ସଜ୍ଜିତ ଏକ ବ୍ରିଟିଶ ପରମାଣୁ ଶକ୍ତି ସମ୍ପନ୍ନ ବୁଡ଼ାଜାହାଜ ଏଚଏମଏସ୍ ଗସ୍ତ ଚାଲିଛି। ଧନ୍ୟବାଦ ଇଣ୍ଡିଆ, ସାହାଯ୍ୟ କେବେ ଭୁଲିବନି। ଧନ୍ୟବାଦ ଦେଲା ଭାରତକୁ। ତୁମର ଦୟାଳୁପଣ, ମାନବିକତା ଆମେ କେବେ ଭୁଲିବୁ ନାହିଁ ବୋଲି କହିଛନ୍ତି ଇରାନ। ଯୁଦ୍ଧ ସମୟରେ ସହଯୋଗ ପାଇଁ ଭାରତକୁ ଏଭଳି ଏକ କୃତଜ୍ଞତା ଜ୍ଞାପନ କରିଛି ଇରାନ। ଯୁଦ୍ଧଗ୍ରସ୍ତ ଇରାନ ବର୍ତ୍ତମାନ ଚାରିଆଡ଼େ ଧ୍ୱଂସର ତାଣ୍ଡବ। ଆମେରିକା, ଇସ୍ରାଏଲ ସହ ଏକାକୀ ଲଢ଼ୁଛି ଇରାନ। ଆଉ ଏହି ସମୟରେ ଭାରତ ପଠାଇଛି ସାହାଯ୍ୟ, ଯାହା ପାଇଁ ଇରାନ ହୃଦୟ ସହିତ ଜଣାଇଛି ଅନେକ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା। 28,000 କମିଲା ସୁନା ଦର। ଯୁଦ୍ଧ ପ୍ରଭାବ ଯୋଗୁଁ ସୁନା ଏବଂ ରୂପା ଦର ହ୍ରାସ ପାଇଛି। ଏହି ସପ୍ତାହରେ ସୁନା ଏବଂ ରୂପାର ହଜାର ଏବଂ ରୂପା 28,000 ଟଙ୍କା ହ୍ରାସ ପାଇଛି। 10 ଗ୍ରାମ ପ୍ରତି 11,000 ଟଙ୍କା ଶସ୍ତା ହୋଇଛି ଏବଂ ଗତ ସପ୍ତାହ ପରେ 13 ମାର୍ଚ୍ଚ ତାରିଖରେ ସୁନା ଦର 10 ଗ୍ରାମ ଦାମ ପିଛା ରହିଥିଲା। ଏହି ସମୟରେ କିଲୋ ପିଛା 2,70,000 ଟଙ୍କାରୁ 60,000 ଟଙ୍କାକୁ ହ୍ରାସ ପାଇଛି। ଏହା 2,32,000ରେ ପହଞ୍ଚିଛି। ଏହା ଫଳରେ ଏଥିସହିତ 28,000 ଟଙ୍କା ହ୍ରାସ ପାଇଛି। ଇରାନ ସହିତ ଆମେରିକାର ଇସ୍ରାଏଲ ଯୁଦ୍ଧ ଯୋଗୁଁ ବଜାରରେ ଅସ୍ଥିରତା ମୁକାବିଲା କରିବା ପାଇଁ ନିବେଶକମାନେ ସେମାନଙ୍କର ସୁନା ବିକ୍ରି ନଗଦ ସଂଗ୍ରହ କରୁଛନ୍ତି। ଖୋଲିଲା ଧନଖଡ଼ଙ୍କ ଇସ୍ତଫା ଗୁମର। ଶିବସେନା ସଞ୍ଜୟ ରାଉତ ତାଙ୍କ ପୁସ୍ତକ ନରକ ମେଁ ସ୍ୱର୍ଗର ନୂଆ ସଂସ୍କରଣ ଦେଶର ପୂର୍ବ ଉପରାଷ୍ଟ୍ରପତି ସମ୍ପର୍କିତ ଚାଞ୍ଚଲ୍ୟ ରହସ୍ୟମୟ ଉଦ୍ଘାଟନ କରିଛନ୍ତି ଏବଂ ରାଉତ ସାମ୍ବିଧାନିକ ପଦରୁ ଦେଇଥିବା ହୋଇଥିବା ଇସ୍ତଫାରେ ଅଦୃଶ୍ୟ ରାଜନୀତିକୁ ଉଜାଗର କରିଥିବା କହିଛନ୍ତି, ଯାହା ଏବେ କେନ୍ଦ୍ର ସରକାର କେନ୍ଦ୍ରୀୟ ଯାଞ୍ଚ ଏଜେନ୍ସି କାର୍ଯ୍ୟଶୈଳୀ ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ରାଉତ ଦାବି କରିଛନ୍ତି ଯେ ପୂର୍ବତନ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ 21 ଜୁଲାଇ 2025 ସ୍ୱାସ୍ଥ୍ୟଗତ କାରଣରୁ ଇସ୍ତଫା ଏବଂ ସ୍ୱାଭାବିକ ଇସ୍ତଫା ନଥିଲା। ଚିନ୍ତାରେ ପିସିବି, କେମିତି ହେବ PSL? Pakistan cricket board Pakistan super league ସମ୍ପର୍କରେ ବଡ଼ ନିଷ୍ପତ୍ତି ନେଇଛି ଏବଂ ଏସିଆ ସଙ୍କଟ ଯୋଗୁଁ ଉପୁଜିଥିବା ବର୍ତ୍ତମାନ ପରିସ୍ଥିତିକୁ ଦୃଷ୍ଟିରେ ରଖି ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟ ନେଇ ଆଶଙ୍କା ବୃଦ୍ଧି ପାଇଛି ଏବଂ ଏବେ ଦର୍ଶକ ଆୟୋଜିତ ହେବ ପିଏସ୍ଏଲ୍ ବ୍ୟତୀତ ଲିଗ୍ ଏବେ କେବଳ ଦୁଇଟି ସହରରେ ଅନୁଷ୍ଠିତ ହେବ। ଲାହୋର ଓ କରାଚିରେ ହେବ ପିଏସ୍ଏଲ୍। ଆଗକୁ ରହିଛି ସିଏମ୍ କିଷାନ ଟଙ୍କା ଆପଣଙ୍କ ଖାତାକୁ କେବେ ଆସିବ ଏବଂ ପେଟ୍ରୋଲ ଡିଜେଲ କେତେ ଟଙ୍କା ବୃଦ୍ଧି ହେଲା ଏବଂ ଗ୍ୟାସ ଦର କେତେ ଟଙ୍କା ବୃଦ୍ଧି ହେଲା। ଚାଲନ୍ତୁ ଦେଖିବା, ଆଗକୁ ରହିଛି ସମ୍ପୂର୍ଣ୍ଣ ଖବର। ଘରୋଇ ସିଲିଣ୍ଡର ପ୍ୟାନିକ୍ ବୁକିଂରେ ହ୍ରାସ ଘଟିଛି, ବଢ଼ିଛି କମର୍ସିଆଲ ଗ୍ୟାସ ସପ୍ଲାଇ, ସରକାରଙ୍କ ଅପଡେଟ୍। ପଶ୍ଚିମ ଏସିଆରେ ଯୁଦ୍ଧ ଯୋଗୁଁ ସୃଷ୍ଟି ହୋଇଥିବା ବିଶ୍ୱ ଶକ୍ତି ସଙ୍କଟର ସମାଧାନ ପାଇଁ ସରକାର ଆବଶ୍ୟକ ପଦକ୍ଷେପ ନେଉଛନ୍ତି। ଯୁଦ୍ଧ ଯୋଗୁଁ ଯେତିକି ଏଲପିଜି ତେଲ ଏବଂ ଅନ୍ୟାନ୍ୟ ଶକ୍ତି ସମ୍ପଦର ସଙ୍କଟ ସମ୍ପର୍କରେ ବିଭିନ୍ନ ସରକାରୀ ମନ୍ତ୍ରାଳୟ ସୂଚନା ପ୍ରଦାନ କରିଛନ୍ତି। ସରକାର ସ୍ପଷ୍ଟ କରିଛନ୍ତି, ସମସ୍ତ ରିଫାଇନାରୀ ପୂର୍ଣ୍ଣ କ୍ଷମତାର କାର୍ଯ୍ୟ କରୁଛି ଏବଂ ପର୍ଯ୍ୟାପ୍ତ ଅଶୋଧିତ ତୈଳ ଭଣ୍ଡାର ଅଛି। ଦେଶରେ ପେଟ୍ରୋଲିୟମ, ଡିଜେଲ ପର୍ଯ୍ୟାପ୍ତ ଷ୍ଟକ୍ ମଧ୍ୟ ରହିଛି। ରିଫାଇନାରୀରୁ ଘରୋଇ ଏଲପିଜି ଉତ୍ପାଦନ ସର୍ବାଧିକ ହେଉଛି। ପର୍ଯ୍ୟାପ୍ତ ପେଟ୍ରୋଲ, ଡିଜେଲ ଷ୍ଟକ୍ ଥିବାରୁ ନିୟମିତ ଭାବରେ ଯୋଗାଣ ହୋଇଥିବାରୁ ସରକାର ଜନସାଧାରଣଙ୍କୁ ଅପଗ୍ରେଡ୍ କରାଇଛନ୍ତି। ଏହା ମଧ୍ୟ କୁହାଯାଉଛି, ବର୍ତ୍ତମାନ ପରିସ୍ଥିତିରେ ଦୃଷ୍ଟିରେ ରଖି ଏଲପିଜି ଯୋଗାଣ ଚିନ୍ତାର ବିଷୟ ପାଲଟିଛି। ତଥାପି ସ୍ପଷ୍ଟ କରାଯାଇଛି, ଘରୋଇ ଏଲପିଜି ସିଲିଣ୍ଡର ବିତରଣ ସ୍ୱାଭାବିକ ଭାବରେ ଘଟୁଛି। ପ୍ୟାନିକ୍ ବୁକିଂ ହ୍ରାସ ପାଇଛି। ଅଧିକାଂଶ ବିତରଣ ପ୍ରମାଣକରଣ କୋଡ୍ ଏବଂ ମାଧ୍ୟମରେ କରାଯାଉଛି ଏବଂ ଏଲପିଜି ବିତରକମାନେ କୌଣସି ଅଭାବ ସୂଚନା ଦେଇନାହାନ୍ତି। ସରକାର ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ ବାଣିଜ୍ୟିକ ଏଲପିଜି ଆବଣ୍ଟନକୁ 20% ବୃଦ୍ଧି କରି 50% କରିଛନ୍ତି। ଏହି ଅତିରିକ୍ତ 20% ସର୍ବାଧିକ ଆବଶ୍ୟକତା ଥିବା କ୍ଷେତ୍ରଗୁଡ଼ିକ ପାଇଁ ପ୍ରାଥମିକତା ଦାୟିତ୍ୱ ଦିଆଯିବ। ଏଥିରେ ରେଷ୍ଟୁରାଣ୍ଟ, ଢାବା, ହୋଟେଲ, ଶିଳ୍ପ, କ୍ୟାଣ୍ଟିନ୍, ଖାଦ୍ୟ ପ୍ରକ୍ରିୟାକରଣ ଏବଂ ଦୁଗ୍ଧ ୟୁନିଟ୍, ସରକାରୀ ସବସିଡିଯୁକ୍ତ କ୍ୟାଣ୍ଟିନ୍ ଏବଂ କମ୍ୟୁନିଟି କିଚେନ୍ ଏବଂ ପ୍ରବାସୀ ଶ୍ରମିକଙ୍କ ପାଇଁ 5 କିଲୋଗ୍ରାମ ସିଲିଣ୍ଡର ଅନ୍ତର୍ଭୁକ୍ତ ରହିଛି। କହିଛି ଯେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶାବଳୀ ଅନୁଯାୟୀ 20ଟି ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳ ଅଣଘରୋଇ ଏଲପିଜି ବଣ୍ଟନ ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି। ଅବଶିଷ୍ଟ ରାଜ୍ୟଗୁଡ଼ିକରେ ସରକାରୀ କ୍ଷେତ୍ରରେ ତୈଳ କମ୍ପାନୀଗୁଡ଼ିକ ବାଣିଜ୍ୟିକ ଏଲପିଜି ସିଲିଣ୍ଡର ଯୋଗାଇ ଦେଉଛନ୍ତି। ଗତ ସପ୍ତାହରେ ପ୍ରାୟ 13,479 ମେଟ୍ରିକ୍ ଟନ୍ ଏଲପିଜି ସିଲିଣ୍ଡର ଯୋଗାଇ ଦିଆଯାଇଛି। ଶିକ୍ଷାନୁଷ୍ଠାନ ଏବଂ ହସ୍ପିଟାଲରେ ପ୍ରାଥମିକତା ଦିଆଯାଇଛି ବୋଲି କହିଛନ୍ତି। ତ୍ରିଷାଙ୍କୁ ବାହା ହେବେ ଥାଲାପତି। ଥାଲାପତି ବିଜୟ ତାଙ୍କ ଫିଲ୍ମ କ୍ୟାରିୟର ପରେ ତାମିଲ ରାଜନୀତିରେ ପ୍ରବେଶ କରିଛନ୍ତି। ଆଜିକାଲି ତାଙ୍କ ନାମ ସବୁଠି ଖବର ଛାଡ଼ୁଛି, ତାହା ଫିଲ୍ମ, ରାଜନୀତି କିମ୍ବା ତାଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ ହେଉ। ତାମିଲନାଡୁ ନିର୍ବାଚନ ପୂର୍ବରୁ ତାଙ୍କ ପତ୍ନୀ ସଙ୍ଗୀତା ଛାଡ଼ପତ୍ର ପାଇଁ ଆବେଦନ କରିଥିଲେ। ଛାଡ଼ପତ୍ର ଗୁଜବ ମଧ୍ୟରେ ତାଙ୍କର ନାମ ଅଭିନେତ୍ରୀ ତ୍ରିଷା କ୍ରିଷ୍ଣନଙ୍କ ସହ ଯୋଡ଼ି ଯାଇଛି। ନିର୍ବାଚନ ପରେ ଦୁହେଁ ବିବାହ ହୋଇପାରନ୍ତି ବୋଲି ଖବର ରହିଛି। ଫିଲ୍ମ ଲିଓ ପରେ ଥାଲାପତି ବିଜୟ ଏବଂ ତ୍ରିଷା ପ୍ରେମ ସମ୍ପର୍କରେ ଚର୍ଚ୍ଚା ଆରମ୍ଭ ହୋଇଥିଲା। ଲିଓ ଫିଲ୍ମରେ ସୋସିଆଲ ମିଡିଆ, ପବ୍ଲିକ ଇଭେଣ୍ଟ ଏବଂ ସେଲିବ୍ରିଟିମାନଙ୍କ ବିବାହ ଉତ୍ସବରେ ଉଭୟ ନଜର ଆସିଥିଲେ, ଯାହା ଡେଟିଂରେ ଗୁଜବକୁ ସୃଷ୍ଟି ଦେଇଥିଲା। ତ୍ରିଷାଙ୍କ ରାଜନୀତିରେ ଆଗ୍ରହ ଥିବାରୁ ସେମାନଙ୍କ ସମ୍ପର୍କ ମଜବୁତ ହୋଇଛି। ଏଥିସହ ସଙ୍ଗୀତା ଛାଡ଼ପତ୍ର ଦାଖଲ କରିବା ସହ ଥାଲାପତି ବିଜୟ ନିଜ କାହା ସହିତ ସମ୍ପର୍କ ରଖିଥିବା ଅଭିଯୋଗ ମଧ୍ୟ କରିଛନ୍ତି। ଛାଡ଼ପତ୍ର ପରେ ବିଜୟ ସଙ୍ଗୀତାଙ୍କୁ 200 କୋଟି ଟଙ୍କା ଦେବେ ବୋଲି ମଧ୍ୟ ଶୁଣିବାକୁ ମିଳିଛି। ଅଭିନେତାଙ୍କ ଦ୍ୱିତୀୟ ବିବାହର ଗୁଜବ ଏବେ ସୋସିଆଲ ମିଡିଆରେ ଜୋର ଧରିଛି। ତାମିଲନାଡୁ ବିଧାନସଭା ନିର୍ବାଚନ ପରେ ଦୁହେଁ ସେମାନଙ୍କ ସମ୍ପର୍କକୁ ଅଫିସିଆଲି କରିବେ ବୋଲି ଏକ ଭାଇରାଲ ହେଉଥିବା ରିଲରୁ ଜଣାପଡ଼ୁଛି। ତେବେ ଏହା ବ୍ୟତୀତ ଭାଇରାଲ ହୋଇଥିବା ରିଲକୁ ତ୍ରିଷା ମା ଉମା କ୍ରିଷ୍ଣନ ଲାଇକ୍ କରିଥିଲେ, ଯାହା ସେମାନଙ୍କ ସମ୍ପର୍କକୁ ତ୍ରିଷାଙ୍କ ମା ସମର୍ଥନ କରୁଥିବା ଅନୁମାନ କରାଯାଉଛି। ଛଅଟା ଯୁଦ୍ଧ ଜାହାଜ ପଠାଇଲା ଚାଇନା, ଛାନିଆ ହେଲେ ଟ୍ରମ୍ପ। ତାଇୱାନ ଜାତୀୟ ପ୍ରତିରକ୍ଷା ମନ୍ତ୍ରଣାଳୟ ଏମଏନଡି ରବିବାର ସ୍ଥାନୀୟ ସମୟ ସକାଳ 6ଟାରେ ତାଇୱାନ ଅଞ୍ଚଳରେ ଜଳସୀମା ନିକଟରେ ଛଅଟି ଚାଇନା ନୌସେନା ଜାହାଜ ଏବଂ ଗୋଟିଏ ସରକାରୀ ଜାହାଜ ଉପସ୍ଥିତି ଚିହ୍ନଟ କରିଥିଲା। ତାଇୱାନ ସାମରିକ ବାହିନୀ ପରିସ୍ଥିତି ଉପରେ ନଜର ରଖିଥିଲା ଏବଂ ଆବଶ୍ୟକ ପ୍ରତିକାର ପଦକ୍ଷେପ ନେଉଥିଲା। ଏମଏନଡି ଏକ୍ସ ସୋସିଆଲ ମିଡିଆରେ କହିଛି ଯେ ସକାଳ 6ଟା ସୁଦ୍ଧା ତାଇୱାନ ଚାରିପାଖରେ ଛଅଟି ପିଏଲଏ ଜାହାଜ, ଗୋଟିଏ ସରକାରୀ ଜାହାଜ ପର୍ଯ୍ୟବେକ୍ଷଣ କରାଯାଇଥିଲା। ଆରଓସି ସଶସ୍ତ୍ର ବାହିନୀ ପରିସ୍ଥିତି ଉପରେ ନଜର ରଖିଥିଲେ, ପ୍ରତିକାର ଗ୍ରହଣ କରିଥିଲା। ଏହି ସମୟ ମଧ୍ୟରେ କୌଣସି ପିଏଲଏ ବିମାନ କାର୍ଯ୍ୟକଳାପ ଚିହ୍ନଟ ହୋଇନଥିଲା, ତେଣୁ କୌଣସି ଉଡ଼ାଣ ପଥ ସୂଚନା ପ୍ରକାଶିତ ହୋଇନଥିଲା। ଶନିବାର ମଧ୍ୟ ଏମଏନଡି ତାଇୱାନ ନିକଟରେ ଦୁଇଟି ପିଏଲଏ ବିମାନ ଏବଂ ଆଠଟି ନୌସେନା ଜାହାଜ ଚିହ୍ନଟ କରିଥିଲା। ସେହି ସମୟରେ ଏମଏନଡି କହିଛି, ସକାଳ 6ଟା ସୁଦ୍ଧା ଦୁଇଟି ପିଏଲଏ ବିମାନ ଉଡ଼ାଣ ଏବଂ ଆଠଟି ପ୍ଲାନ ଜାହାଜର କାର୍ଯ୍ୟକଳାପ ରେକର୍ଡ କରାଯାଇଥିଲା। ଏହି ବିମାନଗୁଡ଼ିକ ମଧ୍ୟରୁ ଗୋଟିଏ ମଧ୍ୟମରେଖା ଅତିକ୍ରମ କରି ତାଇୱାନର ପୂର୍ବ ସେକ୍ଟରରେ ପ୍ରବେଶ କରିଥିଲା। ଆମେ ପରିସ୍ଥିତି ଉପରେ ନଜର ରଖି ପ୍ରତିକାର ଗ୍ରହଣ କରିଥିଲୁ। ତାଇୱାନ ଉପରେ ଚାଇନାର ଦାବି ଦୀର୍ଘକାଳୀନ ଏବଂ ଜଟିଳ। ବେଜିଂ ଦାବି କରେ, ତାଇୱାନ ଚାଇନାର ଏକ ଅବିଚ୍ଛେଦ୍ୟ ଅଙ୍ଗ।
ଏହି ଦାବି ଏହା ଜାତୀୟ ନୀତି ଓ ଆଇନରେ ଅନ୍ତର୍ଭୁକ୍ତ। ତଥାପି ତାଇୱାନ ଏକ ସ୍ୱତନ୍ତ୍ରତା ପରିଚୟ ବଜାୟ ରଖେ ଏବଂ ସ୍ୱାଧୀନ ଭାବରେ ନିଜ ସରକାର, ସାମରିକ ବାହିନୀ, ଅର୍ଥନୀତିକୁ ପରିଚାଳନା କରେ। ଏହି କାରଣରୁ ତାଇୱାନର ସ୍ଥିତି ଆନ୍ତର୍ଜାତୀୟ ବିତର୍କ ଏକ ପ୍ରମୁଖ ବିଷୟ ହୋଇ ରହିଛି। ଏହା ଏକ ରାଷ୍ଟ୍ର ସାର୍ବଭୌମତ୍ୱ ଏବଂ ଆତ୍ମନିର୍ଭର ଅଧିକାରକୁ ସମ୍ମାନ କରାଯିବା ବିଷୟରେ ମୌଳିକ ପ୍ରଶ୍ନ ଉଠାଇଥାଏ। ତାଇୱାନ ଉପରେ ଚାଇନାର ଦାବି କିଙ୍ଗ ରାଜବଂଶ ଯୁଗରୁ 1683 ମସିହାରୁ ଆରମ୍ଭ ହୋଇଥିଲା। ସେହି ସମୟରେ ମେଙ୍ଗ ବିଶ୍ୱସ୍ତ କୋସିଙ୍ଗାଙ୍କ ଉପରେ ବିଜୟ ପରେ ତାଇୱାନ ଚାଇନାର ସାମିଲ ହୋଇଥିଲା। ତଥାପି ତାଇୱାନ ସମ୍ପୂର୍ଣ୍ଣ ଭାବେ କିଙ୍ଗ ରାଜବଂଶର ନିୟନ୍ତ୍ରଣ ନଥିଲା। 1895 ମସିହାରେ ପ୍ରଥମ ଚୀନ ଜାପାନ ଯୁଦ୍ଧରେ ତାଇୱାନ ଜାପାନକୁ ହସ୍ତାନ୍ତର କରାଯାଇଥିଲା ଏବଂ ପରବର୍ତ୍ତୀ 50 ବର୍ଷ ପାଇଁ ଏକ ଜାପାନୀ ଉପନିବେଶ ରହିଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜାପାନର ପରାଜୟ ପରେ ତାଇୱାନ ଚୀନର ନିୟନ୍ତ୍ରଣକୁ ଫେରି ଆସିଥିଲା। ଯଦିଓ ସାର୍ବଭୌମତ୍ୱର କୌଣସି ଆନୁଷ୍ଠାନିକ ହସ୍ତାନ୍ତର ହୋଇନଥିଲା। 1949 ମସିହାରେ ଚୀନ ଗୃହଯୁଦ୍ଧ ପରେ ମୁଖ୍ୟ ଭୂମିକା ପିପୁଲ୍ସ ରିପବ୍ଲିକ ଅଫ୍ ଚୀନ, PRC ପ୍ରତିଷ୍ଠିତ ହୋଇଥିଲା। ଯେତେବେଳେ ଚୀନ ରିପବ୍ଲିକ ଅଫ୍ ଚୀନ ତାଇୱାନକୁ ସ୍ଥାନାନ୍ତରିତ ହୋଇଥିଲା, ସମଗ୍ର ଚୀନ ଉପରେ ଶାସନ ଦାବି କରିଥିଲା। ଫଳସ୍ୱରୂପ ଏପରି ପରିସ୍ଥିତି ସୃଷ୍ଟି ହେଲା, ଯେଉଁଠାରେ ଦୁଇଟି ପୃଥକ ପ୍ରଶାସନ ବିଦ୍ୟମାନ ଥିଲା। ତାଇୱାନ ଆଜି ପର୍ଯ୍ୟନ୍ତ ସ୍ୱାଧୀନ ରହିଛି। ତଥାପି ଚୀନ ସହିତ ଯୁଦ୍ଧର ବିପଦ ଥିବାରୁ ଆନୁଷ୍ଠାନିକ ଭାବରେ ସ୍ୱାଧୀନତା ଘୋଷଣା କରିବାରୁ ବିରତି ରହୁଛି। ପୁଣି ପାକିସ୍ତାନ ପାଗଳାମି, ଭାରତକୁ ପରମାଣୁ ବୋମାର ଧମକ। ଭାରତକୁ ପରମାଣୁ ବୋମାର ଧମକ ଦେଉଛି ପାକିସ୍ତାନ। ଆମେରିକା ଆମ ପରମାଣୁ ଅସ୍ତ୍ରକୁ ଟାର୍ଗେଟ କଲେ ଆମେ ଦିଲ୍ଲୀ, ମୁମ୍ବାଇ ଉପରେ ବୋମା ପକାଇବୁ ବୋଲି କହୁଛନ୍ତି ପାକିସ୍ତାନର ପୂର୍ବତନ ହାଇକମିଶନର ଅବଦୁଲ ବାସିତ। ପାକିସ୍ତାନର ପୂର୍ବତନ ହାଇକମିଶନର ଅବଦୁଲ ବାସିତ ଏକ ଅତ୍ୟନ୍ତ ବିବାଦୀୟ ଏବଂ ଆଶ୍ଚର୍ଯ୍ୟଜନକ ବୟାନ ଦେଇଛନ୍ତି। ସେ କହିଛନ୍ତି, ଯଦି କେବେ ଆମେରିକା ପାକିସ୍ତାନ ପରମାଣୁ ସାମର୍ଥ୍ୟକୁ ନଷ୍ଟ କରିବାକୁ ଚେଷ୍ଟା କରେ, ତାହେଲେ ପାକିସ୍ତାନ ବିନା ଦ୍ୱିଧାରେ ଭାରତ ଦିଲ୍ଲୀ, ମୁମ୍ବାଇ ଭଳି ବଡ଼ ସହର ଉପରେ ଆକ୍ରମଣ କରିବ। ବାସିତଙ୍କ କହିବା ଅନୁଯାୟୀ, ଯଦି ଆମେରିକା ପାକିସ୍ତାନ ଉପରେ ଆକ୍ରମଣ କରେ, ତେବେ ପାକିସ୍ତାନ ପାଖରେ ଭାରତ ଉପରେ ଆକ୍ରମଣ କରିବା ଛଡ଼ା ଅନ୍ୟ କୌଣସି ବିକଳ୍ପ ରହିବ ନାହିଁ। ପରବର୍ତ୍ତୀ ପରିଣାମ କ'ଣ ହେବ, ତାପରେ ଦେଖାଯିବ ବୋଲି କହିଛନ୍ତି। ପାକିସ୍ତାନ ପରମାଣୁ କାର୍ଯ୍ୟକ୍ରମ ସବୁବେଳେ ଭାରତ କେନ୍ଦ୍ରିକ ବୋଲି ସେ ଦର୍ଶାଇଛନ୍ତି। ଯଦିଓ ଏହାକୁ ଏକ କଳ୍ପନା ବୋଲି କହିଛନ୍ତି, କିନ୍ତୁ ସିଧାସଳଖ ଭାରତୀୟ ସହର ନାମ ନେଇ ଧମକ ଦେବା ଅତ୍ୟନ୍ତ ଚିନ୍ତାଜନକ। ଅବଦୁଲ ବାସିତ 2014ରୁ 17 ପର୍ଯ୍ୟନ୍ତ ଭାରତର ପାକିସ୍ତାନର ପ୍ରମୁଖ କୂଟନୀତିଜ୍ଞ ଥିଲେ। ତାଙ୍କର ଏହି ବୟାନ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ମନ୍ତବ୍ୟ ଏପରି ଏକ ସମୟରେ ଆସିଛି, ଯେତେବେଳେ ଦକ୍ଷିଣ ଏସିଆରେ ସାମରିକ ଉତ୍ତେଜନା ବୃଦ୍ଧି ପାଉଛି। ବିଶେଷଜ୍ଞମାନେ ଏହାକୁ କେବଳ ଧ୍ୟାନ ଆକର୍ଷଣ କରିବା ପାଇଁ ଏକ ପାଗଳାମି ଭରା ମନ୍ତବ୍ୟ ବୋଲି କହୁଛନ୍ତି। ରଶ୍ମିକା ମନ୍ଦାନା, ବିଜୟ ଦେବରକୋଣ୍ଡାଙ୍କ ହନିମୁନ୍ ଫଟୋ ଭାଇରାଲ, ରୋମାଣ୍ଟିକ ଅନ୍ଦାଜରେ ଆସିଲେ ନଜର। ଏବଂ ଦେବରକୋଣ୍ଡା 26 ଫେବୃଆରୀ 2026ରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଲମ୍ବା ସମୟ ପର୍ଯ୍ୟନ୍ତ ଜଣେ ଅନ୍ୟ ଜଣକୁ ଡେଟ୍ କରିବା ପରେ ଉଭୟ ବିବାହ ବନ୍ଧନରେ ଫ୍ୟାନ୍ସଙ୍କୁ ସବୁଠାରୁ ବଡ଼ ସରପ୍ରାଇଜ ଦେଇଥିଲେ। ଚାରିଆଡ଼େ ରଶ୍ମିକା ବିଜୟଙ୍କ ୱେଡ଼ିଂ ଲୁକ୍ର ଚର୍ଚ୍ଚାର ହେବାରେ ଲାଗିଛି। ଖୁବ୍ ତାରିଫ ମଧ୍ୟ ହୋଇଛି। ବିବାହରେ ରଶ୍ମିକା ବିଜୟ ସୁନାର ଛାଇ ଯାଇଥିଲେ। ପ୍ରି ୱେଡ଼ିଂ ସେରିମନିରେ ଫଟୋ ବି ଫ୍ୟାନ୍ସଙ୍କ ଧ୍ୟାନ ଆକର୍ଷଣ କରିଥିଲା ଏବଂ ବିବାହ ରିସେପସନ୍ ପରେ ଉଭୟ ଥାଇଲାଣ୍ଡର ସମୁରେ ହନିମୁନ୍ କରୁଛନ୍ତି ଏବଂ ସେଠାରୁ ଦମ୍ପତିଙ୍କ ବହୁ ରୋମାଣ୍ଟିକ୍ ଫଟୋ ଖୁବ୍ ଭାଇରାଲ ହେବାରେ ଲାଗିଛି। ସୋସିଆଲ ମିଡ଼ିଆରେ ରଶ୍ମିକା ମନ୍ଦାନା, ବିଜୟ ଦେବରକୋଣ୍ଡା ଏକ ଫଟୋ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଉଭୟ ବହୁ ରୋମାଣ୍ଟିକ୍ ଅନ୍ଦାଜରେ ନଜର ଆସୁଛନ୍ତି। ଭାଇରାଲ ହେଉଥିବା ଫଟୋରେ ରଶ୍ମିକା ବିଜୟ ସିଡ଼ି ଉପରେ ଛିଡ଼ା ହୋଇଥିବା ନଜର ଆସୁଛନ୍ତି। ଜଣେ ଅନ୍ୟ ଜଣଙ୍କୁ ହଗ୍ କରୁଥିବା ଦେଖିବାକୁ ମିଳିଛି। ଫଟୋରେ ବିଜୟ ବ୍ଲାକ୍ ଟି ସାର୍ଟ ଏବଂ ବ୍ଲାକ୍ ପ୍ୟାଣ୍ଟରେ ନଜର ଆସୁଛନ୍ତି। ସେହିଭଳି ରଶ୍ମିକା ଫ୍ଲୋରାଲ ପ୍ରିଣ୍ଟ ଡ୍ରେସରେ ଦେଖାଯାଉଛନ୍ତି। ଫ୍ୟାନ୍ସ ନିଜର ପସନ୍ଦିତ ଦମ୍ପତିଙ୍କ ଫଟୋ ଦେଖିବା ପରେ ଏବେ ସୋସିଆଲ ମିଡ଼ିଆରେ ଖୁବ୍ କମେଣ୍ଟ କରିବାରେ ଲାଗିଛନ୍ତି। କେତେକ ୟୁଜର୍ସ କମେଣ୍ଟ ରଶ୍ମିକା ବିଜୟଙ୍କୁ ଇଣ୍ଡଷ୍ଟ୍ରିର ସବୁଠାରୁ କ୍ୟୁଟ୍ ଦମ୍ପତି ବୋଲି କହୁଛନ୍ତି।
ଆରବ ସାଗରରେ ପରମାଣୁ ବୁଡ଼ାଜାହାଜ ମୁତୟନ କଲା ବ୍ରିଟେନ, ସାରା ବିଶ୍ୱରେ ବଢ଼ିଲା ଚିନ୍ତା। ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ 3 ସପ୍ତାହ ଧରି ସଂଘର୍ଷ ଜାରି ରହିଛି। ପ୍ରତିଶୋଧ ସ୍ୱରୂପ ଇରାନ ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକୁ, ବିଶେଷ କରି ୟୁଏଇ ଟାର୍ଗେଟ କରିଆସୁଛି। ଏହି ଘଟଣାକ୍ରମ ମଧ୍ୟରେ ବ୍ରିଟେନ ଏବେ ଖୋଲାଖୋଲି ଭାବେ ଏହି ଯୁଦ୍ଧରେ ପ୍ରବେଶ କରିଛି। ନିଜର ସାମରିକ ଶକ୍ତି ପ୍ରଦର୍ଶନ କରି ବ୍ରିଟେନ ଆରବ ସାଗରରେ ଏକ ପରମାଣୁ ବୁଡ଼ା ଜାହାଜ ମୁତୟନ କରିଛି ଏବଂ ଡେଲି ମେଲର ଏକ ରିପୋର୍ଟ ଅନୁଯାୟୀ, ଏହି ବୁଡ଼ାଜାହାଜ, ଯାହାକୁ HMS ଆନ୍ସନ୍ କୁହାଯାଏ, ଟୋମାହାକ ବ୍ଲକ 4 କ୍ରୁଜ୍ କ୍ଷେପଣାସ୍ତ୍ର ସହିତ ସଜ୍ଜିତ, ଯାହା ଶହ ଶହ ମାଇଲ ଦୂରରେ ଅବସ୍ଥିତ ଲକ୍ଷ୍ୟସ୍ଥଳ ବିରୁଦ୍ଧରେ ସଠିକ୍ ଆକ୍ରମଣ କରିବାରେ ସକ୍ଷମ। ବ୍ରିଟେନ ଇରାନ ସହିତ ସଂଘର୍ଷ ସମ୍ପର୍କରେ ନିଜର ନୀତି ପରିବର୍ତ୍ତନ କରିଛି, ଯାହା ଆମେରିକାକୁ ଯାହା ସାମରିକ ଘାଟି ବ୍ୟବହାର କରିବାକୁ ଅନୁମତି ଦେଇଛି। ଫଳସ୍ୱରୂପରେ ଆମେରିକା ଏବେ ହରମୁଜ ପ୍ରଣାଳୀର ଜାହାଜଗୁଡ଼ିକୁ ଟାର୍ଗେଟ କରୁଥିବା ଇରାନୀ ସ୍ଥିତିଗୁଡ଼ିକୁ ଧ୍ୱଂସ କରିବା ପାଇଁ ଆକ୍ରମଣ ଆରମ୍ଭ କରିବା ପାଇଁ ବ୍ରିଟିଶ ସାମରିକ ଘାଟି ବ୍ୟବହାର କରିପାରେ। ୟୁକେ ସାମୁଦ୍ରିକ ବାଣିଜ୍ୟିକ ଅଭିଯାନ UKMTO report କରିଛି ଯେ ୟୁଏଇ ଉପକୂଳରେ ଏକ ବାଣିଜ୍ୟିକ ଜାହାଜରୁ ଟାର୍ଗେଟ କରାଯାଇଥିଲା। ୟୁକେ ଏଟିଏମ୍କୁ କହିଛି ଯେ ସାରା ଜାହାଜର 15ଟି ନଟିକାଲ ମାଇଲ ଉତ୍ତରରେ ଏକ ଘଟଣା ଘଟିଛି ଏବଂ ବ୍ଲାକ୍ କ୍ୟାରିୟର କ୍ୟାପ୍ଟେନ ରିପୋର୍ଟ କହିଛନ୍ତି, ଜାହାଜ ନିକଟରେ ଏକ ଅଜ୍ଞାତ କ୍ଷେପଣାସ୍ତ୍ର ବା ପ୍ରୋଜେକ୍ଟାଇଲ ଯୋଗୁଁ ବିସ୍ଫୋରଣ ଘଟିଥିଲା। ତଥାପି ସମସ୍ତଙ୍କୁ ସଦସ୍ୟ ସୁରକ୍ଷିତ ଥିବା ରିପୋର୍ଟ କୁହାଯାଇଛି। ହରମୁଜ ପ୍ରଣାଳୀକୁ ଘେରି ରହିଥିବା ଉତ୍ତେଜନା ବୃଦ୍ଧି ପାଇବାରେ ଲାଗିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବେ ଇରାନକୁ 48 ଘଣ୍ଟାର ଅଲ୍ଟିମେଟମ୍ ଜାରି କରିଛନ୍ତି। ଟ୍ରମ୍ପ ଚେତାବନୀ ଦେଇଛନ୍ତି ଯେ ଯଦି ଇରାନ ହରମୁଜ ପ୍ରଣାଳୀକୁ ସମ୍ପୂର୍ଣ୍ଣ ଭାବେ ଖୋଲିବାରେ ବିଫଳ ହୁଏ, କୌଣସି ବିପଦ ବିନା ସୁରକ୍ଷିତ ପଥ ସୁନିଶ୍ଚିତ କରିବା, ତେବେ ଆମେରିକା ଇରାନ ଭିତ୍ତିଭୂମିକୁ ସୁନିଶ୍ଚିତ କରିବ। ତେବେ ଆମେରିକା ଇରାନର ଶକ୍ତି ଭିତ୍ତିଭୂମିକୁ ଟାର୍ଗେଟ କରି ସମ୍ପୂର୍ଣ୍ଣ ଧ୍ୱଂସ କରିବ। ଟ୍ରମ୍ପଙ୍କ ଧମକ ଜବାବରେ ଇରାନ ସଶସ୍ତ୍ର ବାହିନୀ ମିଳିତ କମାଣ୍ଡ କହିଛନ୍ତି, ଯଦି ଇରାନର ଇନ୍ଧନ ଏବଂ ଶକ୍ତି ଭିତ୍ତିଭୂମି ଉପରେ ଆକ୍ରମଣ କରାଯାଏ, ତେବେ ପ୍ରତିଶୋଧ ସ୍ୱରୂପ ଏହି ଅଞ୍ଚଳରେ ଥିବା ସମସ୍ତ ଆମେରିକୀୟ ଶକ୍ତି ଭିତ୍ତିଭୂମିକୁ ଟାର୍ଗେଟ କରାଯିବ। ଇସ୍ରାଏଲୀ ଅଧିକାରୀମାନେ ଶନିବାର ରିପୋର୍ଟ ଦେଇଛନ୍ତି, ଇରାନ ସେନା ପ୍ରଥମ ଥର ପାଇଁ ଦୀର୍ଘ ଦ୍ରୁତଗାମୀ କ୍ଷେପଣାସ୍ତ୍ର ନିକ୍ଷେପ କରିଛି, ଯାହାଫଳରେ ମଧ୍ୟପ୍ରାଚ୍ୟ ବାହାର ଆକ୍ରମଣ ବିପଦ ବୃଦ୍ଧି ପାଇଛି। ଇସ୍ରାଏଲର ସାମରିକ ମୁଖ୍ୟ କହିଛନ୍ତି, ଇରାନ ଡିଏଗୋ ଗାର୍ସିଆରେ ଥିବା ଆମେରିକା ବ୍ରିଟିଶ ସାମରିକ ଘାଟି ଉପରେ ଦୁଇଟି ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ନିକ୍ଷେପ କରିଛି। ଅନ୍ୟପକ୍ଷରେ ଇରାନ ସେନା ଡିଏଗୋ ଗାର୍ସିଆରେ ଅବସ୍ଥିତ ବ୍ରିଟିଶ ସାମରିକ ଘାଟିକୁ ଟାର୍ଗେଟ କରିଥିବା କଥାକୁ ଅସ୍ୱୀକାର କରିଛି। ସେମାନେ ଦୃଢ଼ ଭାବରେ କହିଛନ୍ତି, ସେଠାରେ ହୋଇଥିବା କ୍ଷେପଣାସ୍ତ୍ର ଆକ୍ରମଣ ପଛରେ ସେମାନଙ୍କର ହାତ ନାହିଁ। ମଧ୍ୟପ୍ରାଚ୍ୟ ଯୁଦ୍ଧ, ମୋଦିଙ୍କ ଅଧ୍ୟକ୍ଷତାରେ 3 ଘଣ୍ଟା ଧରି ବସିଲା ଉଚ୍ଚସ୍ତରୀୟ ବୈଠକ, ତେଲ ଗ୍ୟାସ ନେଇ ଦେଲେ ବଡ଼ ନିର୍ଦ୍ଦେଶ। ମଧ୍ୟପ୍ରାଚ୍ୟରେ ବଢ଼ୁଥିବା ଉତ୍ତେଜନା ମଧ୍ୟରେ ରବିବାର ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଅନୁଷ୍ଠିତ ଏହି ଉଚ୍ଚସ୍ତରୀୟ ବୈଠକରେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର, କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା, ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ପୁରୀ ଏବଂ ଅନ୍ୟ ମନ୍ତ୍ରୀମାନେ ଉପସ୍ଥିତ ଥିଲେ। ଏହି ବୈଠକରେ ପ୍ରାୟ 3.5 ଘଣ୍ଟା ଧରି ଚାଲିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମନ୍ତ୍ରୀମାନଙ୍କ ସହିତ ଯୋଗାଣ ଶୃଙ୍ଖଳା ସମୀକ୍ଷା କରିଥିଲେ। ପଶ୍ଚିମ ଏସିଆ ପରିସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ପେଟ୍ରୋଲିୟମ, ଅଶୋଧିତ ତୈଳ, ଗ୍ୟାସ, ବିଦ୍ୟୁତ ଏବଂ ସାର କ୍ଷେତ୍ରରେ ସ୍ଥିତି ସମୀକ୍ଷା କରିଥିଲେ। ପ୍ରଧାନମନ୍ତ୍ରୀ ଦେଶବ୍ୟାପୀ ନିରବଚ୍ଛିନ୍ନ ଯୋଗାଣ ସୁନିଶ୍ଚିତ କରିବା ଏବଂ ନିର୍ଦ୍ଦେଶ ଜାରି କରିଥିଲେ। ଲଜିଷ୍ଟିକ୍ ବଣ୍ଟନ ଉପରେ ଗୁରୁତ୍ୱାରୋପ କରିଥିଲେ। ଅଧିକାରୀମାନେ କହିଛନ୍ତି, ମଧ୍ୟପ୍ରାଚ୍ୟରେ ଚାଲିଥିବା ସଙ୍କଟ ମଧ୍ୟରେ ଗ୍ରାହକ ଏବଂ ଶିଳ୍ପଗୁଡ଼ିକର ସ୍ୱାର୍ଥକୁ ସୁରକ୍ଷା ଦେବା ପାଇଁ ବିଶ୍ୱ ବିକାଶ ଉପରେ ନିରନ୍ତର ନଜର ରଖିବା ଏକ ପ୍ରମୁଖ ପ୍ରାଥମିକତା ଅଟେ। ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ ପଶ୍ଚିମ ଏସିଆରେ ସଂଘର୍ଷ ବିଶ୍ୱବ୍ୟାପୀ ଶକ୍ତି ସଙ୍କଟ ସୃଷ୍ଟି କରିଛି। ସେ ଏହାକୁ ଜାତୀୟ ଚରିତ୍ରର ଏକ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ଭାବରେ ବର୍ଣ୍ଣନା କରିଥିଲେ, ଯାହା ପାଇଁ ଶାନ୍ତି, ଧୈର୍ଯ୍ୟ ଓ ଜନସଚେତନତା ବୃଦ୍ଧି ସହିତ ପରିସ୍ଥିତିକୁ ପରିଚାଳନା କରିବା ଆବଶ୍ୟକ। ପ୍ରଧାନମନ୍ତ୍ରୀ ଗୁରୁତ୍ୱାରୋପ କରିଥିଲେ ଯେ ସରକାର ଅନ୍ତର୍ଜାତୀୟ ଯୋଗାଣ ଶୃଙ୍ଖଳାରେ ବାଧା ସୃଷ୍ଟି କରିବା ପାଇଁ ନିରନ୍ତର କାର୍ଯ୍ୟ କରୁଛି। ସେ ଉଲ୍ଲେଖ କରିଥିଲେ, ଯୋଗାଣ ଶୃଙ୍ଖଳାରେ ଦେଖାଦେଇଥିବା ବାଧାଗୁଡ଼ିକୁ ସମାଧାନ କରିବା ପାଇଁ ନିରନ୍ତର ପ୍ରୟାସ ଜାରି ରହିଛି। ନିଲମ୍ବିତ 6 ବିଧାୟକଙ୍କ ସଭ୍ୟ ପଦ ରଦ୍ଦ ପାଇଁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବେ ବୋଲି କହିଛନ୍ତି ବିଜେଡି। ଗତ 16 ତାରିଖରେ ରାଜ୍ୟସଭାରେ ଚାରୋଟି ରାଜ୍ୟସଭା ଆସନ ପାଇଁ ଭୋଟ ଗ୍ରହଣ ସମୟରେ ବିଜେଡିର 6 ଜଣ ବିଧାୟକ କ୍ରସ୍ ଭୋଟିଂ କରିଥିଲେ, ଯାହାକୁ ନେଇ ସେମାନଙ୍କ ବିରୁଦ୍ଧରେ କଡ଼ା ଆକ୍ସନ ନେଇଛି ଦଳ। ସମସ୍ତ 6 ଜଣଙ୍କୁ ଦଳରୁ ନିଲମ୍ବିତ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏହି ପରିପ୍ରେକ୍ଷୀରେ ରବିବାର ଏକ ସାମ୍ବାଦିକ ସମ୍ମିଳନୀରେ ବିଜେଡି ମୁଖପାତ୍ର ଲେନିନ ମହାନ୍ତି କହିଛନ୍ତି ଯେ ବିଜେଡିରୁ ନିଲମ୍ବିତ 6 ବିଧାୟକ ସଭ୍ୟପଦ ରଦ୍ଦ ପାଇଁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବ ବିଜେଡି। ପ୍ରଥମେ ସଭ୍ୟପଦ ରଦ୍ଦ ପାଇଁ ବାଚସ୍ପତିଙ୍କୁ ଅବଗତ କରିବା ବିଜେଡି ଏବଂ ଆସନ୍ତା 2 ଦିନ ମଧ୍ୟରେ ଏନେଇ ବିଧାନସଭା ବାଚସ୍ପତି ବିଜେଡି ପକ୍ଷରୁ ଅବଗତ କରାଯିବ। ଯଦି ସେଠି କିଛି ନ ହୁଏ, ତାହେଲେ ହାଇକୋର୍ଟଠାରୁ ଆରମ୍ଭ କରି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ବିଜେଡି ଯିବ ବୋଲି ସେ କହିଛନ୍ତି। ଦଳରୁ ନିଲମ୍ବିତ 6 ଜଣ ବିଧାୟକ ଏବେ ଘଟଣାକୁ ସହଜରେ ନ ନିଅନ୍ତୁ। ସେମାନେ ଯଦି ଭାବୁଛନ୍ତି ଦିଲ୍ଲୀପ ରାୟଙ୍କ ସାହାଯ୍ୟରେ ସେ ବଞ୍ଚିଯିବେ, ତାହା ଭୁଲ। ଦିଲ୍ଲୀପ ରାୟଙ୍କ ବିରୁଦ୍ଧରେ ଅନେକ କେସ୍ ରହିଛି, ସେ ନିଜେ କେତେବେଳେ ବି ଫସିଯିବେ। ଏହି ବିଧାୟକମାନେ ରାଜ୍ୟ ଦଳ ପାଇଁ ଅନ୍ୟାୟ କରିଛନ୍ତି, ବିଜେଡି ଛାଡ଼ିବ ନାହିଁ ବୋଲି ଲେନିନ କହିଛନ୍ତି। ଓଡ଼ିଶା ଜନତା କଂଗ୍ରେସର ମହାମିଶ୍ରଣ, ମୋକିମ କହିଲେ ବିରୋଧୀ ଦଳ ଭାବେ ସାମ୍ନାକୁ ଆସିବୁ। ଯାଜପୁର ଜିଲ୍ଲା ଧର୍ମଶାଳା ଭବନ ପରିସରଠାରେ ଓଡ଼ିଶା ଜନତା ଏବଂ କଂଗ୍ରେସ ପାର୍ଟି ପକ୍ଷରୁ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ଏବଂ ନୂଆ କରି ଓଡ଼ିଶା ଜନତା କଂଗ୍ରେସ ନୂଆ ଦଳ ଗଢ଼ିଥିବା ମହମ୍ମଦ ମୋକିମଙ୍କ ଏହି ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାରେ 7ଟି ନିର୍ବାଚନ ମଣ୍ଡଳୀରୁ ବହୁ ତୁଙ୍ଗ ନେତା କର୍ମୀମାନେ ସାମିଲ ହୋଇଥିଲେ। ନେତା କର୍ମୀଙ୍କୁ ଦଳରେ ଉତ୍ତରଦାୟୀ ଦେଇ ସ୍ୱାଗତ କରିଥିଲେ ମହମ୍ମଦ ମୋକିମ। ଆଗାମୀ ଦିନରେ ଓଡ଼ିଶା ଜନତା କଂଗ୍ରେସ ମୁଖ୍ୟ ବିରୋଧୀ ଦଳ ଭାବେ ସାମ୍ନାକୁ ଆସିବ ବୋଲି ସଭାପତି ମହମ୍ମଦ ମୋକିମ କହିଛନ୍ତି। ଆହୁରି କହିଛନ୍ତି, ଧୀରେ ଧୀରେ କଂଗ୍ରେସ ରାଜ୍ୟରୁ ଲୋପ ପାଇଗଲାଣି। ଆଗାମୀ ଦିନରେ ଓଡ଼ିଶା ଜନତା କଂଗ୍ରେସ ସାଧାରଣ ଲୋକ ହକ୍ ପାଇଁ ଲଢ଼େଇ କରିବ। ଖୁବ୍ ଶୀଘ୍ର ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଏକ ବଡ଼ ସମାବେଶର ଆୟୋଜନ କରାଯିବ ବୋଲି ମୋକିମ ସୂଚନା ଦେଇଛନ୍ତି। ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟା ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଲାଇକ୍ କରନ୍ତୁ ଏବଂ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କୁ ଭିଡ଼ିଓ ସେୟାର କରନ୍ତୁ। ଧନ୍ୟବାଦ।